ଆପଣମାନଙ୍କୁ ସ୍ୱାଗତ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ନଲେଜ ଏରିଆକୁ। ଆପଣମାନେ ଥମ୍ବନେଲ୍ ଦେଖିକି ହିଁ ଜାଣିପାରୁଥିବେ ଯେ ଆଜି ଆମେ କେଉଁ ଟପିକ୍ ଉପରେ ଆଲୋଚନା କରିବା। ଦେଖନ୍ତୁ, ଜିଟି ଏକ୍ଜାମ୍ ଯାହାକି ଆମର ଆରମ୍ଭ ହୋଇଥିଲା 3 ନଭେମ୍ବରରୁ ନେଇକି 17 ନଭେମ୍ବର ଯାଏଁ, ଯାହାର ରେସ୍ପନ୍ସ କି ଆସିଯାଇଛି। ରେସ୍ପନ୍ସ କି ଆସି ସାରିଲା ପରେ ଆପଣମାନେ ନିଜ ନିଜର ମାର୍କ ମଧ୍ୟ ଦେଖି ସାରିଥିବେ। ତ ଜଣେ ପରୀକ୍ଷାର୍ଥୀ ହିସାବରେ ମନରେ କେବଳ ଗୋଟିଏ ପ୍ରଶ୍ନ ଉଙ୍କି ମାରିଥାଏ ଯେ ଆମେ କେତେ ମାର୍କ ରଖିଲେ ସିଲେକ୍ସନ୍ ହେବୁ ବା ସେଫ୍ ଜୋନ୍ରେ ରହିବ। ତା ପୂର୍ବରୁ ଆମେ RST cut off ଉପରେ ମଧ୍ୟ ଗୋଟେ ଭିଡ଼ିଓ ଦେଇଥିଲୁ, ଯାହାକି ପାଖାପାଖି ସଠିକ୍ ରହିଥିଲା। ଆଜି ଆମେ ଏ ଭିଡ଼ିଓ ମାଧ୍ୟମରେ ଡିସ୍କସନ୍ କରିବା କି ଜିଟିର ଏକ୍ସପେକ୍ଟେଡ଼ କଟ୍ ଅଫ୍ କେତେ ହେଲେ ଆମେ ସେଫ୍ ଜୋନ୍ରେ ଅଛୁ ବା ଆମର ସିଲେକ୍ସନ୍ ହେବ। ଆସନ୍ତୁ ଦେଖିନେବା। ଦେଖନ୍ତୁ, କ୍ୟାଟେଗୋରୀ ୱାନ୍ର କଥା ଯେତେବେଳେ ଉଠୁଛି, ତ କ୍ୟାଟେଗୋରୀ ୱାନ୍ରେ କ'ଣ ରହୁଛି ଆମର କ୍ଲାସ୍ ପ୍ରଥମରୁ ନେଇକି ପଞ୍ଚମ ଯାଏ, କିନ୍ତୁ ଏଇ ଜାଗାରେ ଆମେ ଆର୍ଟ୍ସ କ୍ୟାଟେଗୋରୀ ଉପରେ ଦେଖୁଛୁ। ତ ଆର୍ଟ୍ସ କ୍ୟାଟେଗୋରୀ ଉପରେ ଟୋଟାଲ୍ ଗ୍ରାଣ୍ଡ ଟୋଟାଲ୍ କେତେ ଭ୍ୟାକେନ୍ସି ଅଛି ଯେଉଁଟା ଶୋ କରାହେଇଛି ଅଲ୍ ଓଭର୍ ଓଡ଼ିଶାରେ, ତା ଟୋଟାଲ୍ ହେଉଛି 3800, 3800। କ୍ୟାଟେଗୋରୀ ୱାନ୍ ପାଇଁ କେଉଁମାନେ ଏଲିଜିବଲ୍? ଯାହାର +2 ଆର୍ଟ୍ସ ୱିଥ୍ କେଉଁଟା ଥିବ, ସିଟି ଥିବ। ଯେହେତୁ ଆର୍ଟ୍ସ କଥା କୁହାଯାଉଛି ତ +2 ଆର୍ଟ୍ସ ହେଇଥିବା କଥା, ଦେନ୍ ତା ସହିତ କ'ଣ ସିଟି ଥିବା କଥା। ଟୋଟାଲ୍ ଭ୍ୟାକେନ୍ସି କେତେ ଅଛି? 3800 ଟୋଟାଲ୍ ଓଡ଼ିଶାର 30ଟା ଜିଲ୍ଲାକୁ ମିଶିଲା ପରେ ଯେତେ ଭ୍ୟାକେନ୍ସି। ଦେନ୍ କ୍ୟାଟେଗୋରୀ ୱାନ୍ ଯେଉଁଟାକି ସାଇନ୍ସର ଯଦି କଥା ଉଠୁଛି, ତ ଗ୍ରାଣ୍ଡ ଟୋଟାଲ୍ କେତେ ରହୁଛି? ଗ୍ରାଣ୍ଡ ଟୋଟାଲ୍ ଏଇଟା ରହୁଛି 6000 ଟୋଟାଲ୍ ପୋଷ୍ଟ। ତାର ମିନିମମ୍ କ୍ୱାଲିଫିକେସନ୍ କ'ଣ ରହୁଛି? +2 ସାଇନ୍ସ ୱିଥ୍ ସିଟି। ତାର 6000 ଅଲ୍ ଓଭର୍ ଓଡ଼ିଶାରେ ଟୋଟାଲ୍ ଭ୍ୟାକେନ୍ସି କେତେ ଅଛି? 6000। କ୍ୟାଟେଗୋରୀ ୱାନ୍ ଆର୍ଟ୍ସରେ କେତେ ଥିଲା? 3800। ଆଉ କ୍ୟାଟେଗୋରୀ ୱାନ୍ ସାଇନ୍ସରେ କେତେ ଅଛି? 6000। ଦୁଇଟା ମିଶିଲା କେତେ ହେଉଛି? 9800 ପୋଷ୍ଟ ପେପର ୱାନ୍ ପାଇଁ। ଏଇଟା ପେପର ୱାନ୍ର ଟୋଟାଲ୍ ପୋଷ୍ଟଟା କେତେ ଅଛି? 9800। ଦେନ୍ ଆମେ ଦେଖିନେବା ଆମର କ୍ୟାଟେଗୋରୀ ଟୁରେ ଯେଉଁଟାକି ରହୁଛି କ୍ଲାସ୍ ଷଷ୍ଠରୁ ନେଇକି ଅଷ୍ଟମ ଯାଏଁ ଆର୍ଟ୍ସ କ୍ୟାଟେଗୋରୀରେ ଟୋଟାଲ୍ ଗ୍ରାଣ୍ଡ ଟୋଟାଲ୍ କେତେ ରହୁଛି ଆମର? ଗ୍ରାଣ୍ଡ ଟୋଟାଲ୍ ରହୁଛି 3835। ଏଇଟା ଟୋଟାଲ୍ ଭ୍ୟାକେନ୍ସି, ଯାହାର ମିନିମମ୍ କ୍ୱାଲିଫିକେସନ୍ଟା କ'ଣ ରହୁଛି? +3 arts with B.Ed, bachelor of education, +3 arts ହେଇଥିବା କଥା, ତା ସହିତ କ'ଣ ବିଏଡ଼୍ ଡିଗ୍ରୀ ଥିବା କଥା। ଟୋଟାଲ୍ ଭ୍ୟାକେନ୍ସି କେତେ ଅଛି? 3835। ଦେନ୍ କ୍ୟାଟେଗୋରୀ ଟୁରେ ସାଇନ୍ସରେ କେତେ ଅଛି? ଯେଉଁଟାକି ଷଷ୍ଠରୁ ନେଇକି ଅଷ୍ଟମ ଯାଏଁ ସାଇନ୍ସ କ୍ୟାଟେଗୋରୀ ଯଦି କଥା ହେଉଛି, ଗ୍ରାଣ୍ଡ ଟୋଟାଲ୍ କେତେ ଅଛି? ଟୋଟାଲ୍ ଗ୍ରାଣ୍ଡ ଟୋଟାଲ୍ ହେଉଛି 6000, ଯାହାର ମିନିମମ୍ କ୍ୱାଲିଫିକେସନ୍ କ'ଣ? +3 ସାଇନ୍ସ ୱିଥ୍ ବିଏଡ଼୍। ଆର୍ଟ୍ସରେ ଆମର ଥିଲା କେତେ? 3835। ସାଇନ୍ସରେ କେତେ ଅଛି? 6000। ଦୁଇଟା ମିଶିଲେ କେତେ ହେଉଛି? 9835 ଟୋଟାଲ୍ 9835। ପୁଣି ପେପର ଟୁ, ଏଇଟା ପେପର ୱାନ୍ରେ କେତେ ଥିଲା? ପେପର ୱାନ୍ରେ ଥିଲା ଆମର 9800। ପେପର ୱାନ୍ରେ ଟୋଟାଲ୍ ମିଶିଲେ କେତେ ହେଉଛି? 19,635 ପୋଷ୍ଟ। ଟୋଟାଲ୍ କେତେ ହେଉଛି? 19,635 ପୋଷ୍ଟ। ଏଇଟା ଟୋଟାଲ୍ ପୋଷ୍ଟର କଥା। ତ ଆମର ଏ ଜାଗାରେ କ୍ୱେଶ୍ଚନ୍ ଅଛି ଯେ ଜଣେ ସେଫ୍ ସ୍କୋର କେତେ, ଜଣେ ପିଲା କେତେ ମାର୍କ ରଖିଲେ ଜଣେ ସେଫ୍ ସ୍କୋର ତାର ହେବ। ଦେଖନ୍ତୁ, ସିଫ୍ଟ ହିସାବରେ ଟୋଟାଲ୍ ଏକ୍ଜାମ୍ ହେଇଛି, ତ କେଉଁ ସିଫ୍ଟରେ ଇଜି ଥିବ, କେଉଁ ସିଫ୍ଟରେ ମାନେ ମିଡ଼ିୟମ୍ ଥିବ, କେଉଁ ସିଫ୍ଟରେ ଆପଣଙ୍କର ଟଫେଷ୍ଟ ଥିବ, ବହୁତ ହାର୍ଡ଼ ଥିବ ଯେଉଁଟା। ତ ଏ ସବୁ ଜିନିଷକୁ ଦେଖିଲା ପରେ କ'ଣ ଅଛି, ଗୋଟେ ନର୍ମାଲାଇଜେସନ୍ ପ୍ରୋସେସ୍ ଷ୍ଟାର୍ଟ ହେବ। ନର୍ମାଲାଇଜେସନ୍ ପ୍ରୋସେସ୍ରେ ଯେଉଁ ସିଫ୍ଟରେ ଇଜି ଥିବ ସେଟାର ସେମାନଙ୍କର କ'ଣ ମାର୍କଟା କମିଯିବ, ଯେଉଁମାନଙ୍କର ହାର୍ଡ଼ ଥିବ ସେମାନଙ୍କର ମାର୍କଟା ଅଟୋମେଟିକଲି ବଢ଼ିଯାଏ। ଏଇଟା ହେଲା ନର୍ମାଲାଇଜେସନ୍ ପ୍ରୋସେସ୍ର ନର୍ମାଲ କନସେପ୍ଟ। ତ ଦେଖିନେବା ଏକ୍ସପେକ୍ଟେଡ଼ କଟଅଫ୍ କେତେ ହେଇପାରେ।
ଏକ୍ସପେକ୍ଟେଡ଼ କଟ୍ ଅଫ୍ ଯିବା ଆଗରୁ ଆମେ ଦେଖିନେବା ଯେ ପ୍ରତ୍ୟେକ ରାଇଟ୍ ଆନ୍ସର୍ ପାଇଁ କେତେ ମାର୍କ ମିଳୁଛି। ତା ରାଇଟ୍ ଆନ୍ସର୍ ପାଇଁ ମିଳୁଛି 2 ମାର୍କସ୍। ରଙ୍ଗ ଆନ୍ସର୍ ପାଇଁ କେତେ ମିଳୁଛି? ତାର ମାଇନସ୍ କେତେ ମାର୍କ ହେଉଛି? 0.5। ତ ଟୋଟାଲ୍ ଆମର କ୍ୱେଶ୍ଚିନ୍ ଥିଲା 120, 120ରେ 2 ମାର୍କସ୍ ଯଦି ହେଲେ 240 ମାର୍କସର ଆମର ଟୋଟାଲ୍ ଏକ୍ଜାମ୍ ହେଇଥିଲା। ସପୋଜ ଧରିନିଅନ୍ତୁ ଗୋଟେ ପିଲା 100ଟା କ୍ୱେଶ୍ଚିନ୍ ଆଟେମ୍ପ୍ଟ କରିଛି, ସେ ଭିତରୁ ତାର 80ଟା ରାଇଟ୍ ହେଇଛି ଆଉ 20ଟା ରଙ୍ଗ। ତ 80ଟା ଯେତେବେଳେ ରାଇଟ୍ ହେଇଛି, ତାର କେତେ ତାର ସ୍କୋର ହେଲା 160। ତ 160 ସ୍କୋର କି ନାହିଁ? କାହିଁକିନା ଏଠି ଆମେ 0.5କୁ ତାର ମାଇନସ୍ କରି ମଲ୍ଟିପ୍ଲାଏ କରିଦେଲେ କେତେ 10 ମାର୍କ, 10 ହେଇଥିଲା ବେଲେ ମାଇନସ୍ ହେଇଯିବ 160ରୁ, ତ 150 ତାର ଟୋଟାଲ୍ ସ୍କୋର କେତେ ହେଲା? 150 ହେଲା ତାର ଟୋଟାଲ୍ ସ୍କୋର। ଯଦି 150 ତାର ଟୋଟାଲ୍ ସ୍କୋର, ତ ଏଇ ଯେ 150ଟା ଗୋଟେ ତାର ସେଫ୍ ସ୍କୋର କି? ଚାହେ ତାର ପେପର 1 ହଉ କିମ୍ବା ପେପର 2 ହଉ, ତାର 150 ଗୋଟେ ସେଫ୍ ସ୍କୋର କି? ଦେଖନ୍ତୁ, ଏ ଜାଗାରେ ଆଉ ଗୋଟେ ବି କ୍ୱେଶ୍ଚନ୍ ଉଠୁଛି ଯେ ବହୁତ ଗୁଡ଼ାଏ ଏମିତି ପିଲା ଅଛନ୍ତି ଯେଉଁମାନେ କି ସିଟିଟା କମ୍ପ୍ଲିଟ୍ କରିଥିବେ 2017-18 ପାଖାପାଖି, ଦେନ୍ ପୁଣି ସେମାନେ କ'ଣ କରିଛନ୍ତି? ବିଏଡ଼୍ଟା କରିଦେଇଛନ୍ତି। କାହିଁକି ନା 2017 ପରେ, ଆମର 16 ପରେ ପରେ କୌଣସି ପୋଷ୍ଟିଂ ନାହିଁ। 2019ରେ ପୋଷ୍ଟିଂ ହେଲା, କିନ୍ତୁ ବାହାରିଥିଲା 2016ରେ। ତାପରେ ପରେ ସିଟି ମାନେ ଜୁନିୟର ଟିଚର ବାହାରିନି ୟା ବାହାରି କରାହେଇନି। ତ ସେ ଦୃଷ୍ଟିକୋଣରୁ ପିଲାମାନେ ସିଟି ବିଏଡ଼୍ ବି କରିଥିବେ, ମାନେ ଅର୍ଥାତ୍ ପେପର 1 ବି ଇଲିଜିବୁଲ୍ ହେଇଥିବେ, ପେପର 2 ବି ଇଲିଜିବୁଲ୍ ହେଇଥିବେ। ତ ସେ ଜାଗାରେ କିଛି ପୋଷ୍ଟଟା ମେ ବି କନଫ୍ଲିକ୍ଟ ହେଇପାରେ। ତ ଏ ଜାଗାରେ ଏକ୍ସପେକ୍ଟେଡ଼ କଟ୍ ଅଫ୍ଟା କେଉଁ ହିସାବରେ ହେଇପାରେ କି ଆମେ କହୁଥିଲୁ ଯେ କେଉଁ ସିଫ୍ଟରେ ଇଜି ଥାଇପାରେ, କେଉଁ ସିଫ୍ଟରେ ପୁରା ଏଭରେଜ୍, କେଉଁ ସିଫ୍ଟରେ ମଡରେଟ୍ ଥାଇପାରେ। ତ କଟ୍ ଅଫ୍ଟା ସେଇ ହିସାବରେ ଆମେ ନର୍ମାଲାଇଜେସନ୍ ହେଇକି ତ ହେବ। ତ ଆମେ ନର୍ମାଲି ଯଦି ଅନରିଜର୍ଭର କଥା କହିବା, ତ ମିନିମମ୍ଟା ଦରକାର ମାନେ ଆମେ 150 ୟା 145 ପ୍ଲସ୍ ଯଦି ହେଇଯାଉଛି ୟା 150 ପ୍ଲସ୍ ହେଇଯାଉଛି, ତାହେଲେ ସେ ଅଟୋମେଟିକାଲି କ'ଣ ଅନରିଜର୍ଭରେ ତାର ମାନେ ତା ପାଇଁ ଗୋଟେ ସେଫ୍ ସ୍କୋର। ଦେଖନ୍ତୁ, ଅନରିଜର୍ଭ ଆଉ SCBC ଭିତରେ ବହୁତ ପୁରା ନର୍ମାଲ ଆମର କ'ଣ ଡିଫରେନ୍ସ ରହୁଛି। ଚାହେ ଆମେ RSTର କଥା ବି ହଉ, ପୁରା ବହୁତ ପୁରା ନର୍ମାଲ ଡିଫରେନ୍ସ ରହୁଛି। ତ ଏଇଟା ଆମେ 140 ପ୍ଲସ୍ ହିଁ ନେଇଯିବା ତାର ସେଫ୍ ସ୍କୋର। 140 ପ୍ଲସ୍ ହେଲେ ହିଁ ଜଣେ SCBCର ଗୋଟେ ସେଫ୍ ସ୍କୋର ହିଁ ମାନି ନେବ। ଦେନ୍ SC ପାଇଁ 130 ପ୍ଲସ୍ ଗୋଟେ ସେଫ୍ ସ୍କୋର। ଆଉ ST ପାଇଁ ହେଉଛି ଆମେ ଦେଖନ୍ତୁ, ଆମେ RSTର ସାଇନ୍ସର କଥା କହିବା ତାହେଲେ 4 ମାର୍କସ୍, ଆର୍ଟ୍ସର ଆମେ ଯଦି RST ଆର୍ଟ୍ସର କଥା ହେଉଛି 13 ମାର୍କସରେ ଯଦି ସିଲେକ୍ସନ୍ ହେଉଛି, ତ STର ଆମେ GT ଯଦି GT କଥା କହିବା କେତେ ମାର୍କସ ହେଇପାରେ? ତ ମିନିମମ୍ ବି ଆମେ ଧରିଥିବ 80 ପ୍ଲସ୍ ଜଣେ ସେଫ୍ ସ୍କୋର। ତ ଅନରିଜର୍ଭ ପାଇଁ ମିନିମମ୍ 150 ଯଦି ଜଣେ ପିଲା ରଖିଛି, ଚାହେ ମେନ୍ ୟା ଚାହେ ଓମେନ୍ ହୋଇଥାଉ, ତ ତାର ପାଇଁ ଗୋଟେ ସେଫ୍ ସ୍କୋର। SCBC ପାଇଁ 140 ପ୍ଲସ୍ ହେଲେ ଜଣେ ସେଫ୍ ସ୍କୋର, ଚାହେ ଆର୍ଟ୍ସ ହଉ କିମ୍ବା ଆମର ସାଇନ୍ସ ହଉ। ଆଉ SC ପାଇଁ 130 ପ୍ଲସ୍ ହେଲେ ଜଣେ ସେଫ୍ ସ୍କୋର ବୋଲି ଆମେ ଧରି ନେଉଛୁ। ତ ଭିଡ଼ିଓଟି ପସନ୍ଦ ଆସିଲେ ନିହାତି ଲାଇକ୍ ଆଣ୍ଡ ସେୟାର ନିଶ୍ଚୟ କରନ୍ତୁ। Thanks for watching.